ବିଜୁ ସେତୁ ନିର୍ମାଣରେ ଅନିୟମିତତା। ରାଜ୍ୟ ସରକାର ବିଜୁ ସେତୁ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଡେଙ୍ଗୁରା ପିଟୁଥିବା ବେଳେ ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଜାତୀୟ ରାଜପଥ 201 ଠାରୁ କୁଟୁରାମୁଣ୍ଡା ରାସ୍ତାର ଗିରି ଗୋବର୍ଦ୍ଧନ ନାଳ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ କଇଁଛ ଗତିରେ ଚାଲିବା ବେଳେ କାର୍ଯ୍ୟ ମଧ୍ୟ ନିମ୍ନମାନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ କାର୍ଯ୍ୟ ଚାଲିଥିଲା ବେଳେ ଲୋକଙ୍କ ଯାତାୟାତ ପାଇଁ ଏକ ଚାଷ ଜମି ଉପରେ ବାଇପାସ୍ ରାସ୍ତା ନିର୍ମାଣ କରାଯାଇଛି। ତାହା ବର୍ଷା ଦିନେ ନାହିଁ ନଥିବା ସଙ୍ଗେ ସମାନ ହୋଇପଡ଼ିଛି। କୁଟୁରାମୁଣ୍ଡା, ବାବୁଗେଲଗାଁ, ବୁଢ଼ାବାହାଲ, ଡୁଙ୍ଗୁରିପାଳି ଓ ମାୟାମୁଣ୍ଡା ଗ୍ରାମର ଲୋକେ ଏହି ବ୍ରିଜ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳର ଲୋକେ ସଇଁତଳାକୁ ସ୍ୱାସ୍ଥ୍ୟ କାର୍ଯ୍ୟ ପାଇଁ, ସ୍କୁଲ କଲେଜ ପାଇଁ, ବାଣିଜ୍ୟ କାରବାର ପାଇଁ ଓ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ବେଳେ ବ୍ରିଜ ନିର୍ମାଣରେ ବିଳମ୍ବ ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ପାଇଁ ଆଣ୍ଠୁଏ କାଦୁଅ ରାସ୍ତା ଦେଇ ଯାଉଛନ୍ତି ଓ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଉକ୍ତ ଚାରୋଟି ଗାଁକୁ ଯାଇପାରେ ନାହିଁ। ଏହି ସମ୍ପର୍କରେ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀ ଓ ଠିକାଦାର ତୁଳସୀରାମ ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ପ୍ରକାର ସମାଧାନ ହୋଇପାରି ନାହିଁ। ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଶେଷ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ମୋ ନାଁ ବେଦବ୍ୟାସ ସାହୁ। ଦେଖୁନ୍, ଇ ଏରିଆରେ ମୋର ଜମି ଅଛି, ଯାର୍ ଫଳରେ କି ମୋର ଯେନ୍ 4.5 ଏକର ଜମି ସାଇଡ଼୍ରେ ଅଛି, ଏଇଟା ମୋର ଟ୍ରାକ୍ଟର ଦ୍ୱାରା ମୁଇଁ ଚାଷ କର୍ସି। ମୋର ଟ୍ରାକ୍ଟର ଆସି ନି ପାରବାର୍। ଆଉ ଏଇଟା ତ ଆପଣ ନିଜେ ଦେଖୁଥିବେ, ଯେନ୍ ପ୍ରକାର ଛୁଆମାନେ ସ୍କୁଲ ଯାଇ ନି ପାରବାର୍। ଏବେ ବି ମୁଇଁ ବାଇକ୍ରେ ଆନି ଯେତେବେଳେ ମୋର ଖେତ୍କେ ଦେଖି ଯିବାର୍ ଲାଗି ମୁଁ କେତେ ତରସର ଆସିଛେ ଯେନ୍। ତାପରେ ଡବଲ୍ ଲୋକ ଯାଇ ନି ହେବାର୍। ଗାଡ଼ିରେ କେତେ ସ୍ଲିପ୍ କରିକି ବହୁତ ଲୋକ ପଡ଼ିଲେନ। ଯେନ୍ ପ୍ରକାର ଅନ୍ୟାୟ ଏଇଟା ଚାଲିଛି, ଯେନ୍ଟା ବ୍ରିଜ୍ କାମ ବି ବହୁତ ଉଞ୍ଚା ହେଲା, ବ୍ରିଜ୍ ଉପରେ ବି ଚାଲି ଯାଇ ନି ହେବାର୍, ଯାର୍ ଫଳରେ ବହୁତ ଲୋକ ଏ ପ୍ରକାର ପରିସ୍ଥିତି ଭୋଗୁଛି। ବ୍ରିଜ୍ଟା ତିଆରି କରିବାଟା 2 ମାସ ଆଗରୁ ହେଲାନ।
ଆଚ୍ଛା।
ଏହା ନେଗ୍ଲେକ୍ଟ ହେଉଛି। ଯେତେ କହିଲେ ବି ସେମାନେ ଶୁଣବାର୍ ନାହିଁ। ଜାନି ଆର୍ ଖାମଖିଆଲି କରୁଛନ୍। ଇ ରାସ୍ତା ଦେଖୁନ୍ କି ପ୍ରକାର ଅଛି। ଇନେ ବି ତାଙ୍କୁ ବହୁତ ଥର କୁହାହେଲାନ। ମୋର ଯେନ୍ ଅଛନ୍ ସୁପରଭାଇଜର, ତାଙ୍କୁ ବାଇଲ କି ରାସ୍ତାଟେ ହେଲେ, ବାଇପାସ୍ ରାସ୍ତାଟେ ହେଲେ ତିଆରି କରିବ। ଏଇଟା ବି ସେ ଟୋଟାଲି ନାଇଁ କରବା, ଯାର୍ ଫଳରେ କି ଲୋକମାନଙ୍କ ବହୁତ ଅସୁବିଧା ହଉଛି। ଗୋରୁ ଗାଈ ମାନେ ଆସି ନି ପାରବା, ଚାଷୀମାନେ ବି ଇଆଡ଼େ ଆସିକି ଚାଷ କରି ନାଇଁ ପାରବା। ଏଇ କଥା ଆମେ ବାର ବାର କହିଛୁ। ସେ ବୋଲୁଛନ୍ 5 ଦିନ ଭିତରେ ହେଇଯିବା, 2 ଦିନ ଭିତରେ ହେଇଯିବା, ରାତି ରାତି ଆମେ କରିଦେମୁ। ହେଲେ ଏ ପ୍ରକାର ସମସ୍ୟା ଅଛି।
ଠିକ୍ ଅଛି।
ଯେନ୍ଟା ଆମର ସ୍କୁଲର ଛୁଆମାନେ ବି କିଏ ପଢ଼ି ନେଇ ପାରବା।
ମୋ ନାଁ ହେଲା ରମାକାନ୍ତ ସାହୁ, ଗାଁଟା ଡୁଙ୍ଗୁରିପାଲି, ଗ୍ରାମ ପଞ୍ଚାୟତ ବୁଢ଼ାବାହାଲ। ବହୁତ ଦିନ ବନୁଛି, ତାପରେ ଏମାନକେ କହିଲେ ବି ବେଖାତିର କରୁଛନ୍। ତାପରେ ମନ ଇଚ୍ଛା କାମ କରୁଛନ୍, ଲେବର ମାନକେ ପେମେଣ୍ଟ ଠିକ୍ ହିସାବରେ କରବାର୍ ନାଇଁ। ତାପରେ ଇ ରାସ୍ତା ବି ଏଇଟା କରିଛେ କାଦୁଅରେ, ତାମାନେ ବହୁତ ଛୁଆମାନେ ମଡ଼େଲ ସ୍କୁଲ ହେଲା, ଆମର ହାଇସ୍କୁଲ, ରାମପାଲି, ଆମର ବୁଢ଼ାବାହାଲ, ଆମର ନୂଆପଡ଼ା, ତାପରେ ତିନି ଚାରିଟା ଜିପି ଏଇଟା ଆମେ ଏଇ ରାସ୍ତାରେ ନିର୍ଭର କରୁଛନ୍। ତ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସେ ମାଲିକ ତ ଆମେ ଦେଖିନି ପାରବାର୍ ଆଜ୍ଞା, ସେ ତାଙ୍କର ମନସି ମନକେ ଯାହା ଭେଟୁଛୁ। ସେ ଆମର ଜଣେ ଥିଲେ ମହୁଲପଡ଼ା, ତାହାକୁ ବି କହିଲେ ସେ ପୁରା ବି ଆଜି ହେବା କାଲି ସରବା ବୋଲିକରି ସେ କହୁଛି।
ଏନ୍ତା ବୋଲି କହୁଛନ୍ ଆଜ୍ଞା।
ହଁ, ଡେଲିଭରି କେସ୍ଟା ଆସିଗଲା ବୋଲେ ବି ବାଟ ତାମାନେ
ବହୁତ ଅସୁବିଧା ଆଜ୍ଞା। ଏଇ ଡୁଲି ଭିତରେ ଯଦି ଆମେ ପାଣି ଜମା ରହିଛି, ଆମେ ତ ଯଦି ହାଇସ୍କୁଲ ଅଛେ, ଏକ ଗଲା ଛୁଆମାନେ ଅସୁବିଧା ହଉଛେ। ତାପରେ ଗଲା ହସ୍ପିଟାଲ ଅଛି ଆଜ୍ଞା ଆମର ସଦଲା, ଆମେ 24 ଘଣ୍ଟା ଆମେ ନିଆ ଅନା କରୁଛୁଁ। ଆର୍ ପାଣି ଅସୁବିଧା ଯଦି ଡୁଲି ଭିତରେ ଆମେ କାଦୁଅ ଭିତରେ ଯଦି ଆମ୍ବୁଲାନ୍ସ ଗାଡ଼ି ଯଦି ନିଏ ଆସିଲା ବୋଲେ ଆମେ କାଣା ତାର ପରିସ୍ଥିତି କର୍ମୁ ଆଜ୍ଞା? ସେଥିର୍ଲାଗି ଆମେ ଅବସର କରୁଛୁ ଯେ ଠିକାଦାରକେ ଆମକୁ ପୁଲିଆ ଜଲ୍ଦି କରି ଫିଟା ଫିଟିଂ କରି କରି ଆମକୁ ଛାଡ଼। ଯଦି ନାଇଁ ହେଲା ବୋଲେ ଅସୁବିଧାରେ ପଡ଼ିଲୁ ଆମେ, ଆପଣଙ୍କୁ କମ୍ପ୍ଲେନ୍ କରମୁ, କଲେକ୍ଟର କମ୍ପ୍ଲେନ୍ କରମୁ, ବିଡ଼ିଓ କମ୍ପ୍ଲେନ୍ କରମୁ। ଆରୁ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।